ତ କେଉଁଠି ବି କହିନି କାମଟା ବନ୍ଦ ହେଇଯାଉ ବୋଲି। ମୁଁ ପ୍ରଥମରୁ କହି ଆସୁଛି, ଏଇଟା ହେଉଛି ଯାତ୍ରୀମାନଙ୍କ ପାଇଁକା ହେଉଛି। ଆଉ ସଂଖ୍ୟା ଯେଉଁଭଳି ଭାବରେ ବଢ଼ୁଛି, ଭକ୍ତଙ୍କ ସଂଖ୍ୟା ଡେଲି ବଢ଼ୁଛି। ଆଜି ଖାଲି ଦିନରେ ଲକ୍ଷ ଲୋକ ଡେଲି ପୁରୀକି ଯାଉଛନ୍ତି। ଆଉ ସହରରେ ଯେଉଁଭଳି ଭାବରେ ବିକାଶ କାମ ଚାଲିଛି, ମୁଁ ପ୍ରଥମରୁ କହି ଆସୁଛି ଯେ ଏକୁ କେହି ବି ବନ୍ଦ କରିବାକୁ ଉଦ୍ୟମ କର ନାହିଁ। ଆମେ ପୁରୀରେ ରହୁଛୁ, ମୋ ଘରଟା ମନ୍ଦିର ପାଖରେ, ତୁମେ ଭାଙ୍ଗି ଦେଇକି ଖୋଳି ଦେଇକି କହିବ ବନ୍ଦ କରିଦିଅ, କେମିତି ହେବ? ଏସବୁ ପ୍ରଭୁଙ୍କର ଇଚ୍ଛା। ଆଜି ସୁପ୍ରିମକୋର୍ଟ ଯେଉଁ ମତ ଦେଲେ ତା ଉପରେ ମୁଁ ବି କିଛି କହିବାକୁ ଚାହୁଁନି, କିନ୍ତୁ ସମସ୍ତଙ୍କର ସହଯୋଗରେ ଏ କାମଟା ହେବା ଉଚିତ ଆଉ ନିୟମରେ ହେବା ଉଚିତ। ଯାହା ବି ସେ ଅର୍ଡ଼ରଟା ଆସୁ, ପଢ଼ିବା କ'ଣ କ'ଣ କହିଛନ୍ତି, କିନ୍ତୁ ମୋର ବିଶ୍ୱାସ ଅଛି ଭାରତ ସରକାର, ରାଜ୍ୟ ସରକାର ମିଶିକିରି ଏ କାମକୁ ଖୁବ୍ ଶୀଘ୍ର ସାରିବେ।
ସାର୍, ଯେଉଁମାନେ ରାଜନୀତି କରୁଛନ୍ତି ୟାକୁ ନେଇକି ତାକୁ କ'ଣ କହିବେ? ଯେଉଁମାନେ
ନାଇଁ, ରାଜନୀତି କରିବା ଉଚିତ ନୁହେଁ। ମହାପ୍ରଭୁ ଜଗନ୍ନାଥଙ୍କ କାମରେ କଥାବାର୍ତ୍ତା ହେଇକି ସମାଧାନ କରିବା ଉଚିତ, ବିଲକୁଲ ପଲିଟିକ୍ସ କରିବା ଉଚିତ ନୁହେଁ। ମୁଁ ଭେରି ବିଗିନିଂ କହୁଛି, ନାଇଁ ଏ କାମକୁ ସାର, କାହିଁକିନା ଯେମିତି ହେଲେ ଏ କାମ ଆଜି ନହେଲେ ବି କାଲି ହେବ, କାଲି ନହେଲେ ବି ବର୍ଷେ ପରେ ହେବ। ବନ୍ଦ କରିବାଟା କ'ଣ ସମାଧାନ କି? ଖୋଳି ଦେଇକିରି, ଗାତ ଖୋଳି ଦେଇକିରି, ଭାଙ୍ଗି ଦେଇକିରି, ଗାତ ଖୋଳି ଦେଇକିରି ବନ୍ଦ କରିଦେବାଟା କ'ଣ ସମାଧାନ କି? ତେଣୁ ଏକୁ ମୁଁ ବାରମ୍ବାର ସବୁଠି କହିଛି ଯେ କାମ ଚାଲୁ ରହୁ, ଚାଲୁ ରହୁ, ଚାଲୁ ରହୁ। ଆଜି ବି ସେଇ କଥା କୋର୍ଟ କହିଲେ।